ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ମନ ଭିତରେ ଆମେ କେମିତି ଭାବକୁ ସାଇଥିବା? ସୁଭାବ ସାଇଥିଲେ ସେ ସୁକମ୍ପନ ଜାତ କରିବ, କୁଭାବ ଜାତ କଲେ ସେ କୁକମ୍ପନ ଜାତ କରିବ। ଏମିତି ଆମେ କ'ଣ ଚିନ୍ତା କରିପାରିବା ଯେ ସବୁ ମଣିଷ ଆମ ଇଚ୍ଛା ନେଇ ଆମର ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବେ? ତା ତ ହେବନି। ଆମକୁ ନିଜକୁ ବଦଳାଇବାକୁ ପଡ଼ିବ, ନିଜକୁ ଚାରିପାଖର ପ୍ରକୃତି ସହିତ ଭାରସାମ୍ୟ ରକ୍ଷା କରି ଆଗେଇବାକୁ ପଡ଼ିବ। ଯେଉଁଠି ଚିନ୍ତା ବଢ଼ିବ, ଯେଉଁଠି ମନ ଭାରି ହେଇଯିବ, ସେଠି ଏ କଥା ମନକୁ ଆଣିଲେ ମନ ସ୍ଥିର ହେବ। ତମେ ଯେତେ ଦୂରରେ ଥିଲେ ବି ଯଦି ମୋତେ ଚିନ୍ତା କରିବ, ମୁଁ ତମ ପାଖରେ ପହଞ୍ଚିବି। ଏଇ ତ ସାଇଙ୍କର କଥା। ଆମେ ଖାଲି ଠିକ୍ ଭାବରେ ଚିନ୍ତା କରିପାରିଲେ ହେଲା। ସେମିତି ଚିନ୍ତା ନେଇ ଯଦି ଆମେ ନ ପାରୁଛେ, ତାହେଲେ ସାଇଙ୍କର ଆରତି ଦର୍ଶନ କରିବା। ସେ ଦର୍ଶନ କଲେ ମନ ଆପେ ଆପେ ଶାନ୍ତ ହେଇଯିବ। ଆରତି ଦର୍ଶନ।
ଓଁ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କର ସନ୍ଧ୍ୟା ଆରତୀରେ ଦର୍ଶନ କରିବା ଆସନ୍ତୁ ଶ୍ରୀ ଗୁରୁ ପ୍ରସାଦ ଯାଚନା, ଶ୍ରୀ ବିଭି ଦେବଙ୍କର ରଚନା।
पुसो चतुर तत्त्ववित् विबुध प्राज्ञ ज्ञानी रुसो, रुसो हि विदुषी स्त्रिया कुशल पंडिता हि रुसो, रुसो महिपती यति भजक तापसी रुसो, न दत्त गुरु साईमा मजवरी कधी।
ପୁଷୋ ନ ସୁନାବାଇ ତ୍ୟା ମଜନ ଭ୍ରାତୃଜାୟା ପୁଷୋ, ପୁଷୋ ନ ପ୍ରିୟ ସୋୟରେ ପ୍ରିୟ ସଗେ ନ ଜ୍ଞାତି ପୁଷୋ, ପୁଷ ସୁହୃଦ ନ ସଖା ସ୍ୱଜନ ନାପ୍ତ ବନ୍ଧୁ ପୁଷୋ, ପରି ନ ଗୁରୁ ସାଇ ମା ମଜବରି କଧି ହି ରୁଷୋ। ଅର୍ଥାତ୍ ପ୍ରଥମ ତ ସେ କହିଲେ ଯେ ହେ ପ୍ରଭୁ, ମୋର ପ୍ରିୟ ମା, ମୋର ପିତା, ପ୍ରିୟତମା ପତ୍ନୀ, ପୁତ୍ର, କନ୍ୟା, ଭଉଣୀ, ଭାଇ, ଶାଶୁ, ଶ୍ୱଶୁର ସମସ୍ତେ ମୋଠୁ ଦୂରେଇ ଯାଆନ୍ତୁ, ମୋର ପ୍ରତି ରୋଷ କରନ୍ତୁ, ମୋ ପ୍ରତି ରୁଷ୍ଟ ହୁଅନ୍ତୁ, କିଛି କଥା ନାହିଁ, କିନ୍ତୁ ହେ ପ୍ରଭୁ ସାଇ ଗୁରୁ, ମୋର ଦତ୍ତ ମା, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ଏବେ ଏଇ ପଦରେ କୁହାଗଲା ଯେ ମୋର ବୋହୂ, ମୋର ଭାଇ ବୋହୂ, ମୋର ସଖା ସହୋଦର, ମୋର ବନ୍ଧୁ କିମ୍ବା ଆପଣାର ଲୋକ, ଏ ସମସ୍ତେ ମୋଠୁ ଦୂରେଇ ଯାଆନ୍ତୁ ବା ବିମୁଖ ହୁଅନ୍ତୁ ପଛେ ହେ ସଦ୍ଗୁରୁ ସାଇମା, ଆପଣ କେବେ ମୋ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ପୁଷୋ ନ ସୁନାବାଇତ୍ୟା ମଜନ ଭ୍ରାତୃଜାୟା ପୁଷୋ, ପୁଷୋ ନ ପ୍ରିୟ ସୋୟରେ ପ୍ରିୟ ସଗେ ନ ଜ୍ଞାତି ପୁଷୋ, ପୁଷୋ ସୁହୃଦ୍ ନା ସଖା, ସଖା ବା ସୋଦର ଯିଏ ବି ସ୍ୱଜନ ନାପ୍ତ ବନ୍ଧୁ ପୁଷୋ, ପରି ନ ଗୁରୁ ସାଇମା ମଜବରି କଧି ହି ରୁଷୋ, ଆପଣ ମୋ ପ୍ରତି କେବେ ବିମୁଖ ହୁଅନ୍ତୁ ନାହିଁ। ତାପରେ ସେ ତୃତୀୟ ପଦରେ ଏମିତି କହୁଛନ୍ତି ଯେ ପୁଷୋ ନ ଅବଳା ମୂଲେ ତରୁଣ ବୃଦ୍ଧ ହୀନା ପୁଷୋ, ପୁଷୋ ନ ଗୁରୁ ଧକୁଟେ ମଜନ ଥୋରେ ସାନେ ପୁଷୋ ପୁଷୋ ନଚ ଭଲେ ବୁରେ ସୁଜନ ସାଧୁ ସାଧୁ ହି ନା ପୁଷୋ ପରି ନ ଗୁରୁ ସାଇମା ମଜବରି କଧି ରୁଷୋ। ଅର୍ଥାତ୍ କୌଣସି ମହିଳା, ଶିଶୁ, ବୃଦ୍ଧ, ଯୁବକ, ମୋ ଠାରୁ ବଡ଼ କିମ୍ବା ମୋଠୁ ସାନ, ମୋର ଉପରିସ୍ଥ କିମ୍ବା ମୋର ଅଧୀନସ୍ଥ, କେହି ବି ମୋତେ ନ ପଚାରନ୍ତୁ, କେହି ବି ମୋର ଆଦର ନ କରନ୍ତୁ ମୋତେ। ମୋ ଆଉ ଏ ସଂସାରର ଭଲ କି ଖରାପ ଲୋକ, ସଜ୍ଜନ କିମ୍ବା ସାଧୁ ଲୋକ, ସେ ସମସ୍ତେ କେହି ବି ମୋତେ ନ ପଚାରନ୍ତୁ କି ମୋର ଆଦର ନ କରନ୍ତୁ, କିନ୍ତୁ ହେ ଗୁରୁ ସାଇମା, ଆପଣ ମୋ ପ୍ରତି କେବେ ବିମୁଖ ହୁଅନ୍ତୁ ନାହିଁ ବା ରୁଷ୍ଟ ହୁଅନ୍ତୁ ନାହିଁ। ତାପରେ ସେ କହୁଛନ୍ତି ଚତୁର୍ଥ ପଦରେ, ରୁଷୋ ଚତୁର ତତ୍ତ୍ୱବିତ୍ ବିବୁଧ ପ୍ରାଜ୍ଞ ଜ୍ଞାନୀ ରୁଷୋ, ରୁଷୋ ହି ବିଦୁଷୀ ସ୍ତ୍ରିୟା କୁଶଳ ପଣ୍ଡିତା ହି ରୁଷୋ, ରୁଷୋ ମହୀପତି ୟତି ଭଜକ ତାପସୀ ହି ରୁଷୋ, ନ ଦତ୍ତ ଗୁରୁ ସାଇମା ମଜବରି କଧି ହି ରୁଷୋ। ମୋ ଠାରୁ କୌଣସି ଚତୁର ବ୍ୟକ୍ତି, ରୁଷୋ ଚତୁର ତତ୍ତ୍ୱବିତ୍, ମୋଠୁ ଗୋଟେ କୌଣସି ଚତୁର ବ୍ୟକ୍ତି, ବିବୁଧ ପ୍ରାଜ୍ଞ ଜ୍ଞାନୀ ରୁଷୋ, ଅର୍ଥାତ୍ ବେଦଜ୍ଞ, ବିଦ୍ୱାନ, ଜ୍ଞାନୀ, ପଣ୍ଡିତ, ରୁଷୋ ହି ବିଦୁଷୀ ସ୍ତ୍ରିୟା, ବିଦୁଷୀ ନାରୀ, କୁଶଳ ପଣ୍ଡିତ ହି ରୁଷୋ ପଣ୍ଡିତ, ରୁଷୋ ମହିପତି ୟତି ଭଜକ ତାପସୀ ହି ରୁଷୋ, ଅର୍ଥାତ୍ ରାଜା, ସନ୍ନ୍ୟାସୀ, ଭକ୍ତ ଅବା ତପସ୍ୱୀ, ଏ ସମସ୍ତେ ବିମୁଖ ହୋଇଯାଆନ୍ତୁ ପଛକେ, କିନ୍ତୁ ହେ ଦତ୍ତଗୁରୁ ସାଇମା, ଆପଣ ମୋ ପ୍ରତି କେବେ ରୁଷ୍ଟ ହୁଅନ୍ତୁ ନାହିଁ, ମୋ ପ୍ରତି ବିମୁଖ ପ୍ରକାଶ କରନ୍ତୁ ନାହିଁ। ସର୍ବଦା, ଅର୍ଥାତ୍ ସର୍ବଦା ଆପଣଙ୍କର କୃପା ଦୃଷ୍ଟି ମୋ ଉପରେ ରହିଥାଉ। ଯାହା କିଛି ଏ ସଂସାରର ମାୟା ଏମିତି, ଏ ସଂସାର ଏଭଳି ଯେ କ୍ଷଣ କ୍ଷଣରେ ମୋର ମନ ଚଞ୍ଚଳ ହୋଇଯିବାର ଆଶଙ୍କା ରହିଛି, କେତେବେଳେ କି କି ପ୍ରକାର ଭାବ ଏ ମନକୁ ଚାଲି ଆସୁଛି। ତେଣୁ ମୁଁ ଚେଷ୍ଟା କରୁଛି ଯେ ଜାଣତରେ ତ ଏମିତି କିଛି ଭୁଲ କରିବି ନାହିଁ। ଆପଣଙ୍କ ଶ୍ରୀଚରଣକୁ ଆସିବା ପରେ ଆପଣଙ୍କ କୃପାରୁ ମୋର ଯାହା ଜ୍ଞାନ ଉଦୟ ହେଇଛି, ତେଣୁ ହେ ପ୍ରଭୁ, ମୁଁ ଯଥାସମ୍ଭବ ନିଜକୁ ସଂଯମ ରଖୁଛି, ସତର୍କ ରଖୁଛି, ସାବଧାନରେ ରହୁଛି ଯେ ଏମିତି କିଛି ଭୁଲ ଜାଣତରେ କରିବି ନାହିଁ। କିନ୍ତୁ ଅଜଣାତରେ କେତେବେଳେ ପାଦ ପକାଇ ଗଲାବେଳେ କାହାକୁ ଆଘାତ ମୁଁ ଦେଉଛି ତା ତ ମୁଁ ଜାଣିପାରୁନାହିଁ। ଅଜ୍ଞାତରେ ଯେଉଁ ସବୁ କର୍ମ ମୁଁ କରୁଛି, ହେ ପ୍ରଭୁ, ସେଥିପାଇଁ ଆପଣ ଦୟାକରି ମୋ ଉପରେ ରୋଷ କରନ୍ତୁ ନାହିଁ। ସଂସାରର ଏ ସମସ୍ତ ଲୋକ ମୋ ପ୍ରତି ରୋଷ କରନ୍ତୁ, ରୁଷ୍ଟ ହୁଅନ୍ତୁ ବା ବିମୁଖ ପ୍ରକାଶ କରନ୍ତୁ, ସେମାନେ ମୋର ଆଦର ନ କରନ୍ତୁ, ମୋ ପ୍ରତି ସ୍ନେହ ଶ୍ରଦ୍ଧା ନ କରନ୍ତୁ, କିନ୍ତୁ ହେ ପ୍ରଭୁ, ଆପଣଙ୍କର ପାଦ ଯୁଗଳକୁ ଜାବୁଡ଼ି ଧରି ମୁଁ ପ୍ରାର୍ଥନା କରୁଛି ଯେ ଆପଣ ମୋ ପ୍ରତି ରୋଷ କରନ୍ତୁ ନାହିଁ, ବିମୁଖ କରନ୍ତୁ ନାହିଁ। ଏଇଭଳି ଭାବରେ ଭକ୍ତିଭାବପୂର୍ଣ୍ଣ ସହକାରେ, ବ୍ୟାକୁଳତାର ସହକାରେ ଶ୍ରୀ ସାଇନାଥଙ୍କୁ ପ୍ରାର୍ଥନା କରାଯାଉଛି ଗୁରୁପ୍ରସାଦ ଯାଚନାରେ। ଗୁରୁପ୍ରସାଦ ଯାଚନାର ପରବର୍ତ୍ତୀ ଭାଗ ଆଗାମୀ ଅଧ୍ୟାୟରେ ଦର୍ଶନ କରିବା। ଓଁ ଶ୍ରୀ ସାଇନାଥାୟ ନମଃ।
ଆରତି ଦର୍ଶନ ପୂର୍ବରୁ ଆପଣଙ୍କ ମନର ଅବସ୍ଥା ଆଉ ବର୍ତ୍ତମାନର ମନର ଅବସ୍ଥା ଆପଣ ଯଦି ତୁଳନା କରନ୍ତି, ତାହେଲେ ନିଶ୍ଚୟ ଆପଣ ଜାଣିପାରିବେ କ'ଣ ତା ଭିତରେ ଫରକ। ମାଟିକୁ ଚାହିଁଲେ ଯେଉଁ ଭାବ, ଆକାଶକୁ ଚାହିଁଲେ ସେହି ଭାବ। ସେ ବିଲେଇ, କୁକୁର, ଘୋଡ଼ା, ବାଘ, ମଣିଷ ସମସ୍ତଙ୍କ ଭିତରେ ସାମ୍ୟ ଭାବ ଦେଖୁଥିବା ଏମିତି ଅନନ୍ୟ ଚରିତ୍ର ସାଇ ସେଇ ସଦ୍ଗୁରୁଙ୍କ ପାଖରେ ପହଞ୍ଚିଗଲେ, ସଦ୍ଗୁରୁଙ୍କୁ ନିଜ ହୃଦୟର ମନ୍ଦିରରେ ବସେଇ ଦେଲେ। ଆଉ କି ଖୋଜା, ସବୁ ଖୋଜା ଲୋଡ଼ାର ସେଇଠି ସତେ ଯେମିତି ଶେଷ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଶିଷ୍ୟର ସେବା କରି କରି ଆୟୁ ନିଜର ଦେଲେ ସାରି, ଜୀବନେ ସର୍ବତ୍ୟାଗ କଲେ, ଲୋକନାଥଙ୍କୁ ଗଢ଼ି ଦେଲେ। ନିଜ ହେତୁ ଯଦି ସେ ସମ କରିଥାନ୍ତି ଗୁରୁ ମହାନ, ସମାଧି ନିଜେ ପାଇଥାନ୍ତି, ଶ୍ରୀ ଗୁରୁ ପଦ ଲଭିଥାନ୍ତି। ଗୁରୁ ଶିଷ୍ୟ ପଲକ ନ ପକାଇ ଦିବାରାତ୍ରିର ପ୍ରତିକ୍ଷଣି ଲାଗିଲେ ଭକ୍ତଙ୍କର କ୍ଷଣି। ଦୂରରୁ ଭକତକୁ ଟାଣି ନିଜର ଆଶ୍ରମକୁ ଆଣି କରିଥିଲେ ସୁଦୀକ୍ଷା ଦାନ, ଯୋଗକ୍ଷମ କରି ଧାରଣ। ଶ୍ରୀ ବିଜୟ କୃଷ୍ଣ ଗୋସ୍ୱାମୀ ବନିଲେ ତାଙ୍କ ଭକ୍ତ ପ୍ରେମୀ। ଦୂରରୁ ଆକର୍ଷିତ ହୋଇ ଗୁରୁ ପାଶେ ଆସିଲେ ଧାଇଁ। 180 ବରଷ ଆଗରୁ ସଭିଙ୍କୁ ବତାଇ ଗୁରୁ ଚଳିଲେ ଦିବ୍ୟ ଧାମ, ଭକ୍ତଙ୍କୁ ଦେଇ ଯେ ବଚନ। ଜଳେ ବଣେ ପୁଣି ସେ ରଣେ ଜୀବନର ବିପଦ କ୍ଷଣେ। ଯେଉଁ ଭକ୍ତ ମୋତେ ଡାକିବ ସାହାଯ୍ୟ ନିଶ୍ଚୟ ପାଇବ। ଶ୍ରୀ ଗୁରୁଙ୍କ ଶକ୍ତିର ଚାରି ଗୁରୁ ବିନା କେ କହିପାରେ। ସମର୍ଥ ଗୁରୁ ହିଁ ପାରିବେ ଭକ୍ତର ବୋଝ ଯେ ବୋହିବେ।
ନିଜ ମନକୁ ପରିଚ୍ଛନ୍ନ କରିବା ପାଇଁ, ପରିଷ୍କାର କରିବା ପାଇଁ ଆମେ ନାମ କୀର୍ତ୍ତନ କରିବା ଲୋଡ଼ା, ତାଙ୍କ ସାଇ ସଚ୍ଚରିତ ପଢ଼ିବା ଲୋଡ଼ା, ତାଙ୍କର ଆଶୀର୍ବାଦକୁ ଅପେକ୍ଷା କରି ନିଜକୁ ସେଇ ଅନୁସାରେ ଗଢ଼ିବା ଲୋଡ଼ା। ଧୀର ପବନ ବହିଲେ ଯେଉଁ ଫୁଲମାନେ ସେମାନେ ଦୋହଲିବା ଆରମ୍ଭ କରନ୍ତି, ପତ୍ରଟିଏ ଦୋହଲେ, କଢ଼ିଟିଏ ଦୋହଲେ, ସେଇ କଅଁଳ ପତ୍ରର ଅଙ୍କୁରକୁ ଯଦି ଆମେ ଅନେଇବାକୁ ଚେଷ୍ଟା କରିବା, ଲକ୍ଷ୍ୟ କରିବା ଯେମିତି ସିଏ ବି ଲାଜ କରୁଛି। ଆଉ ଯେତେବେଳେ ଟିକିଏ ଆଡ଼ ହେଇଯିବା, ସେ ପୁଣି ମୁକୁଳିତ ହେବ। ଏମିତି ସ୍ୱଭାବ ନିଜକୁ ନିଜ ଭିତରେ ବାନ୍ଧି ରଖି, ସାଇତି ରଖି ପ୍ରକୃତିର ଆବଶ୍ୟକତାକୁ ନେଇ ଆମେ ଯଦି ଆଗେଇବା, ତାହେଲେ ସେ ଦିବ୍ୟ ଛନ୍ଦର ସାଙ୍ଗରେ ଆମେ ସାମିଲ ହେଇଯିବା। ଶ୍ରୀ ସାଇ ଭଜନ।
अश्कों को मोती बना देते हैं साईं और हर जख्मों पे मरहम लगा देते हैं साईं। जब जीने की वजह खत्म हो जाए तो मौत को भी जिंदगी बना देते हैं साईं। सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, फिर बीती मोरी सारी रात, फिर बीती मोरी सारी रात साईं से बात होते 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 होते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते। कल शाम का नजारा मुझे याद है अभी भी, सदगुरु की प्यारी सूरत ध्यान से मैंने देखी।
कल शाम का नजारा मुझे याद है अभी भी, सदगुरु की प्यारी सूरत ध्यान से मैंने देखी, चरणों में मैं गिर पड़ा, चरणों में मैं गिर पड़ा, बेहाल होते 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 सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते। हाथ में चिलम बगल में चिमटा, सर पे पटका बांधे, गा रहे थे अल्लाह मालिक, पाँव में घुंघरू बांधे। हाथ में चिलम बगल में चिमटा, सर पे पटका बांधे, गा रहे थे अल्लाह मालिक, पाँव में घुंघरू बांधे। अल्लाह भला करेगा तेरा, अल्लाह भला करेगा तेरा, साईं बोले जाते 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 जाते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते। फिर बीती मोरी सारी रात, फिर बीती मोरी सारी रात, साईं से बात होते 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 होते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, सदगुरु दर्शन दे गए कल रात सोते सोते, रात सोते सोते, रात सोते सोते।
ଭିତରେ ପୂରି ରହିଛି ଅନେକ ସ୍ୱଭାବ, ହେଲେ ଯେଉଁଠି ପ୍ରଶ୍ନ କରିବା ପାଇଁ ଆବେଗ ବହୁତ, ଉଦ୍ବେଗ ବହୁତ, ସେଠି ମନ କ'ଣ କେବେ ଶାନ୍ତି ରହିବ? କୁଭକ୍ତ ପ୍ରଶ୍ନ କରୁଥାଏ, ସୁଭକ୍ତ ଧୀର ସ୍ଥିର ସାବଲୀଳ ଭାବରେ ନିଜକୁ ସାଇତେ କେବଳ ତାଙ୍କର ଟିକେ କରୁଣା ପାଇଁ, ସେ କରୁଣା ବାରିଧିରୁ ଟିକିଏ ପାଇବା ପାଇଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।